ଓଡ଼ିଶାର ଜନନାୟକ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ବାର୍ତ୍ତା ସାଧାରଣ ଓଡ଼ିଆଙ୍କ ମନରେ ଭାବପ୍ରବଣତା ସୃଷ୍ଟି କରିଛି। ନିଜର ଅସ୍ତ୍ରୋପଚାର ପାଇଁ ସାମାଜିକ ଗଣମାଧ୍ୟମରେ ସୂଚନା ପ୍ରଦାନ କରିବା ଏବଂ ମୁମ୍ବାଇସ୍ଥିତ କୋକିଳାବେନ୍ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହେବା ଖବର ସତେ ଯେମିତି ଓଡ଼ିଆ ଜନସାଧାରଣଙ୍କୁ ହତବାକ କରିଦେଇଛି। ପ୍ରିୟ ନେତାଙ୍କ ଆଶୁ ଆରୋଗ୍ୟ କାମନା କରି ସାରା ଓଡ଼ିଶାରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ପୂର୍ବ ମାହାଙ୍ଗାର ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧି ଓ ଶୁଭେଚ୍ଛୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ପ୍ରଭୁ ଭୋଳାନାଥଙ୍କ ପାଖରେ ପୂଜାର୍ଚ୍ଚନା ଓ ସମୂହ ଦୀପଦାନ ପୂର୍ବକ ଜନନେତା ନବୀନଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥିଲେ।
ଦୀପଦାନ କରୁଥିଲେ।
ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶରୀର ଅସୁସ୍ଥତା ହେତୁ ସେ ଯେଉଁ ବମ୍ବେକୁ ଯାଇଛନ୍ତି, ତାଙ୍କର ମେଡ଼ିକାଲରେ ରହି ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏଇ ବୀରଭଦ୍ରେଶ୍ୱର ମହାଦେବଙ୍କ ପୀଠରେ ତାଙ୍କ ଉଦ୍ଦେଶ୍ୟରେ ସମୂହ ଭାବରେ ଦୀପ ପ୍ରଜ୍ୱଳନ କରିକି ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ ଏବଂ ପ୍ରାର୍ଥନା କଲୁ ସେ ଶୀଘ୍ର ଯଥାଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ପୁନର୍ବାର ଲୋକଙ୍କର, ଓଡ଼ିଶା ଲୋକଙ୍କର ସମସ୍ତ ସେବା ଯୋଗାଇ ଦିଅନ୍ତୁ। ଯାହା ସେ ଗଲାବେଳେ କହିକି ଯାଇଥିଲେ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କୃପା ବଳରେ ମୁଁ ଖୁବ୍ ଶୀଘ୍ର ମେଡ଼ିକାଲରୁ ଫେରିବି ଏବଂ ଆପଣମାନଙ୍କ ସେବାରେ ନିୟୋଜିତ ହେବି। ପ୍ରକୃତରେ ସେୟା ହିଁ ହେବ। ଆଜି ତାଙ୍କର ସେଠାରେ ମେଡ଼ିକାଲରେ ଅସ୍ତ୍ରୋପଚାର କରାଯାଇଛି ଏବଂ ଯାହା ଜଣାଯାଉଛି ସେ ସୁସ୍ଥ ଅଛନ୍ତି ଏବଂ 5-6 ଦିନ ବିଶ୍ରାମ ନେଲା ପରେ ସେ ପୁନର୍ବାର ଓଡ଼ିଶାକୁ ଫେରିବେ ଏବଂ ପୁଣି ସାଧାରଣ ଲୋକଙ୍କର ଯାହା ସମସ୍ୟା, ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ସେ ସମ୍ପର୍କରେ ତାଙ୍କର କାର୍ଯ୍ୟ, ସେବା କାର୍ଯ୍ୟ ଅବ୍ୟାହତ ରଖିବେ ଏବଂ ଆମେମାନେ ମିଳିତ ଭାବରେ ସମୂହ ଦୀପଦାନ କରି ପ୍ରଭୁ ବୀରଭଦ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ।
କ'ଣ ପାଇଁ ଦୀପଦାନ କରୁଥିଲେ?
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେ ଭାଗ୍ୟ ବିଧାତା ଥିଲେ ଏବଂ 25 ବର୍ଷ ସ୍ୱାଧୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଆଜି ଆରୋଗ୍ୟ କାମନା କରିବା ପାଇଁ ସିଏ ବମ୍ବେର ହସ୍ପିଟାଲରେ ଚିକିତ୍ସା ହେବାକୁ ଯାଇଛନ୍ତି। ଓଡ଼ିଶାବାସୀ ତାଙ୍କ ପାଇଁ ମ୍ରିୟମାଣ ହୋଇପଡ଼ିଛନ୍ତି, ଲୋକ ବୃଷ୍ଟି କରୁଛନ୍ତି। ଆମର ଯେ ଇଷ୍ଟଦେବ ବୀରଭଦ୍ରେଶ୍ୱର ମହାଦେବ, ତାଙ୍କ ନିକଟରେ ଆମ ତିନୋଟି ପଞ୍ଚାୟତ କୁରୁଜଙ୍ଗା, ଗୋପାଳପୁର আর ଭଦ୍ରେଶ୍ୱର ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର ବହୁ କର୍ମୀ ଦୀପଦାନ କରି ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରିଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ନବୀନ ପଟ୍ଟନାୟକ ପୁଣି ଥରେ ଆରୋଗ୍ୟ ହୁଅନ୍ତୁ ଏବଂ ନିଜର ଜୀବନ ଶୈଳୀକି ଯେଭଳି ଭାବରେ ବିତାଉଥିଲେ ସେଇଭଳି ଭାବରେ ବିତାନ୍ତୁ। ଆମମାନଙ୍କର ପ୍ରାର୍ଥନା, ପ୍ରଭୁ ଭଦ୍ରେଶ୍ୱରଙ୍କ ନିକଟରେ ପ୍ରାର୍ଥନା, ନବୀନ ପଟ୍ଟନାୟକ ଆରୋଗ୍ୟ ହୋଇ ଆମକୁ ପୁଣି ଦିଗ୍ଦର୍ଶନ ଦିଅନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ଏତିକି ମୋର ବକ୍ତବ୍ୟ।
କ'ଣ ପାଇଁ ଦୀପଦାନ କରୁଥିଲେ?
ଜଣେ ମହାନ ଜନନାୟକ, ରାଜର୍ଷି, ଶୁଦ୍ଧ ପବିତ୍ର ଓଡ଼ିଶାର ଉଜ୍ଜଳମୟ ଚରିତ୍ର ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ମହାଦେବଙ୍କର ଶ୍ରେଷ୍ଠ ବିଭୂତି ବୀରଭଦ୍ରେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।